ଗଞ୍ଜାମ କବିସୂର୍ଯ୍ୟନଗର ପୁଲିସକୁ ମିଳିଲା ବଡ଼ ସଫଳତା। ବଡ଼ ଧରଣର ଲୁଟ୍ ହେବା ପୂର୍ବରୁ ପୋଲିସ ମାଡ଼ି ବସିଲା ଲୁଟେରାଙ୍କୁ। 5 ଜଣ ଡକାୟତକୁ କାବୁ କରିଲା ଗଞ୍ଜାମ ପୋଲିସ। ତେବେ ତାଙ୍କଠୁ ବନ୍ଧୁକ, ଖଣ୍ଡା, ଲଙ୍କାଗୁଣ୍ଡ ସ୍ପ୍ରେ, କାର, ମୋଟରସାଇକେଲ ଭଳି ଅନେକ ମାରଣାସ୍ତ୍ରକୁ ବି ପୋଲିସ ଜବତ କରିଛି।
ଆମେ ଭାବିଲୁ ମାନେ କେଉଁଥିପାଇଁ ଧରିଲେ, ଆମେ ବି ଜାଣିନଥିଲୁ। ଏଠି ଟିଫିନ୍ କରିବା ପାଇଁ ବସିଥିଲୁ, ଆଗରେ ଟିଫିନ୍ ବି କରି ବସିଥିଲୁ, ଗାଡ଼ି ଆଗରେ ଟିଫିନ୍ କରିଥିଲୁ, ତା ପଛରେ ଆମେ ବସିଥିଲୁ। ସାମାନ ଯାକ ଓହ୍ଲଉଥିଲୁ ଗୋଟେ ଗୋଟେ ସିଲିଣ୍ଡର ଆଉ ହକି ବାଡ଼ି ଆଉ ବେସବଲ୍ ଗୋଟେ ଆଉ ଯେଉଁ ଆମର ଅକ୍ସିଜେନ୍ ହାଣ୍ଡିଟା। ଏତିକି ଆମେ ଜାଣିନଥିଲୁ। ତାଙ୍କେ କେଉଁଥିପାଇଁ ନେବେ, ଆମେ କ'ଣ ତାଙ୍କୁ ପଚାରିଲୁ କି? ତାଙ୍କେ କହିଲେ ଖାଲି ଓହ୍ଲେଇ ଦେଇ ପଳେଇ ଆସିବୁ ଜଡ଼ ଛକରେ। କହୁଥିଲେ କେତେବେଳେ ଗୋଟେ ପଲସରା କରିବା, କେତେବେଳେ ଗଣ୍ଡୋଳାରେ କରିବା, କେତେବେଳେ ଆସ୍କାରେ କରିବା, ଏମିତି କହୁଥିଲେ। କ'ଣ କରିବା ତାଙ୍କୁ କହୁଥିଲେ, ପ୍ରୋଗ୍ରାମ୍ ଅଛି କରିବା ସାମାନ ଆଣି ସାରିଲା ପରେ।
ତେବେ ଗଲା କିଛି ଦିନ ତଳେ କବିସୂର୍ଯ୍ୟନଗର ଜରଡ଼ ବ୍ୟାଙ୍କ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏମାନେ ବିଫଳ ହୋଇଥିବା ବେଳେ ଗତକାଲି ରାତିରେ ହିଞ୍ଜିଳି ଥାନା ଗଣ୍ଡଳା ଗାଁର ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ମାଡ଼ି ବସିଥିଲା। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଡକାୟତି ମାମଲା ଥିବାର ସୂଚନା ମଧ୍ୟ ରହିଛି। ଏମିତିକି ଗତ 2020 ମସିହାରେ ପୁରୁଷୋତ୍ତମପୁର ସହରର 8 କିଲୋ ସୁନା ଲୁଟ୍ ଘଟଣାରେ ବି ଏମାନଙ୍କର ହାତ ଥିବା ଖବର ମିଳିଛି।
ଆମର ଟାର୍ଗେଟ୍ ଥିଲା ଆଜ୍ଞା ସବୁଆଡ଼େ କିଛି ତ ଆମେ ମୁଁ ଯୋଜନା କରିଥିଲି ଯାହାକି ମୋ ମନରେ ଯାହା ଭାବିଥିଲି ଗଣ୍ଡାଳାଟାକୁ ଗଣ୍ଡାଳା ସେମିତି କିଛି ଗୋଟେ ଭଲ ପ୍ରୋସେସିଂ କାମ ଦେଖିକିରି କରିବା ପାଇଁ ଚୋରି କରିବା ପାଇଁ ଆଲୋଚନା କରାଯାଇଥିଲା। ସେ ଏରିଆରେ ଘରୋଇ ଘରେ ଘର କାମ ଆଲୋଚନା କରାଯାଇଥିଲା। ସେଇ ହିସାବରେ ସେମିତି କିଛି ଆଉ ମାନେ ସବୁ ଯାକ ସାମାନ ପତ୍ର କିଣି ଆଣିଦେଲେ, ଆଣିଲା ପରେ ରଖିଲେ, ରଖିଲା ପରେ ବାସ୍ ତାପରେ ମୁଁ ଗାଡ଼ି ଯେଉଁ ନେଇଥିଲି ତ ପଳେଇ ଆସିଲି। ଆସିଲା ପରେ ମୁଁ ଗାଡ଼ି ରଖି ଆଉ ଜଣେ ଧରି ପଳେଇଲା। ପଳେଇଲା ପରେ ଆଙ୍କେ ବସିଥିଲେ, ତାପରେ ମୁଁ ବି ବସିଥିଲି ସେଇଟା ଆଗା ଆଙ୍କେ ଆସିଛନ୍ତି, ସେତେବେଳେ ଷ୍ଟାଫ୍ ଲାଗିଲେ, ଗାଡ଼ି ଲାଗିଲା ପରେ ଷ୍ଟାଫ୍ ଆଙ୍ଗ ଧରିଲା ପରେ ମୁଁ ସେଇଠୁ ଧାଇଁ ପଳେଇଲି। ପୁରୁଷୋତ୍ତମପୁରରେ ସୁନା କେସ୍ଟା।
ଆମେ ବିଦ୍ୟା କରନୁ। ମୋତେ କହିଲେ କି ଭଡ଼ା ତୁ ଆସେ ବୋଲି। ଭଡ଼ା ଆସିଲା ପରେ କହିଲେ କି 3000 ବଦଳେ 4000 ଦେବି, ସାମାନ ଜାଣି ଓହ୍ଲେଇକି ପଳେଇବୁ ରାତିରେ। ରାତିରେ ହେଲା ବେଳେ ଓହ୍ଲେଇଥିଲୁ, ତାଙ୍କେ ପଳେଇ ଆସିଲେ, ଷ୍ଟାଫ୍ ଆସି ଧରିଦେଲେ। ଆମର ସେ ଜରଡ଼ ସେ ଭିତରୁ ରାସ୍ତାଟାରେ ଥିଲେ। ଆଉ ଗୋଟେ ବେଗ୍ ତିନି ଚାରିଟା ଗେଟ୍ ବଜାରରୁ ବେଗ୍ ଆଉ ଆମର ହାଣ୍ଡି ଯାକ, କଟର ହାଣ୍ଡି ନୂଆ ଯାକ, ଆଉ ବାସ୍ ଏତିକି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।